ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଆଶଙ୍କା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ଘନୀଭୂତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ, କାଲି ସୁଦ୍ଧା ନେବ ଡିପ୍ରେସନର ରୂପ। ସେଭେନ୍ ରେସ୍କୋର୍ସରେ ମୋଦିଙ୍କୁ ଭେଟିଲେ ନବୀନ, ବିଭିନ୍ନ ପ୍ରସଙ୍ଗରେ 35 ମିନିଟ୍ ଧରି ଆଲୋଚନା, ଉଠାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ଏବଂ ନବକଳେବର ପ୍ରସଙ୍ଗ। ଆଉ 8 ଦିନ ପରେ କନ୍ଧମାଳ ଉପନିର୍ବାଚନ, ଆକର୍ଷଣ ପାଲଟିଛନ୍ତି ଷ୍ଟାର କ୍ୟାମ୍ପନର। ଏପଟେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ନୋଟିସ୍। ଆଖିଧରା ରୋଗକୁ ନେଇ ବଢୁଛି ଚିନ୍ତା, କ'ଣ ଏହାର ଲକ୍ଷଣ ଏବଂ କେମିତି ନେବେ ପ୍ରତିକାରମୂଳକ ପଦକ୍ଷେପ, ଶୁଣିବା ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ, ତାହା 2 ଦିନ ପରେ ସ୍ପଷ୍ଟ ହେବ। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆସନ୍ତା 8 କିମ୍ବା 9 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ତେବେ ଲଘୁଚାପର ପ୍ରଭାବ ଆସନ୍ତା 10 ତାରିଖରୁ ଓଡ଼ିଶା ଉପରେ ଅନୁଭୂତ ହେବ।
ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ସାରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 8 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଗୋପାଳପୁର ଉପକୂଳଠାରୁ 1350 କିଲୋମିଟର ଦୂରରେ ଘନୀଭୂତ ହୋଇଥିବା ଏହି ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗକୁ ବଢ଼ୁଛି। ତେଣୁ 12 ତାରିଖରେ ଏହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ। ତେବେ ସାଇକ୍ଲୋନିକ୍ ଷ୍ଟର୍ମର ଦିଗ, ପବନର ବେଗ ଏବଂ ଏହା କେଉଁ ଉପକୂଳକୁ କେବେ ଛୁଇଁବ ସେ ନେଇ ପାଣିପାଗ ବିଭାଗ ବିଧିବଦ୍ଧ ସୂଚନା ଦେଇନାହିଁ। ଲଘୁଚାପକୁ ଦେଖି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଆଣ୍ଡାମାନ ସମୁଦ୍ରରେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲୋ ପ୍ରେସର ଏରିଆଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ଏହା ଅଧିକ ଘନୀଭୂତ ହୋଇ ଏକ ଡିପ୍ରେସନରେ ଅର୍ଥାତ୍ ଲଘୁଚାପରେ ପରିଣତ ହେବ ଏବଂ ଆମେ ଅନୁମାନ କରୁଛୁ ଏହା ଘନୀଭୂତ ହୋଇ ପୁଣି 8 ତାରିଖରେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଇମିଡ଼ିଏଟଲି ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ବର୍ତ୍ତମାନ ଯେଉଁ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ମାନଙ୍କର ଗାଇଡେନ୍ସ ଆମ ପାଖରେ ମିଳିଛି, ସେହି ହିସାବରେ ଏହି ସିଷ୍ଟମଟି ଧୀରେ ଧୀରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିପାରେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଷ୍ଟ୍ରକ୍ଚର୍ଡ ବୁଲେଟିନ୍ ପ୍ରତି 3 ଘଣ୍ଟାରେ ଥରେ ଇସ୍ୟୁ କରାଯାଏ, ତାହା ଆମେ ଆରମ୍ଭ କରିନାହୁଁ। ଯେତେବେଳେ ଏହା ଗୋଟିଏ ଡିପ୍ରେସନ୍ ରୂପ ନେବ, ସେତେବେଳେ ଆମେ ସମ୍ଭାବ୍ୟ ସାଇକ୍ଲୋନ୍ର ଗତି, ପହଞ୍ଚିବାର ସମୟ, କେଉଁଠି ପହଞ୍ଚିବ ଏବଂ ତାହାର ପ୍ରଭାବରେ କେତେ କ'ଣ ସବୁ ବର୍ଷା ହେବ, କେଉଁଠି ବର୍ଷା ହେବ, କେତେ ପବନ ବହିବ, ସେସବୁ ଆମେ ପୂର୍ବାନୁମାନ କରିବୁ।
ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଏହାର ପ୍ରଭାବ ରହିବ। ତେବେ 9 ତାରିଖ ଦିନ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। ଲଘୁଚାପ କାରଣରୁ କିଛି ସ୍ଥାନରେ 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ପାଣିପାଗ ବିଭାଗ ବାତ୍ୟା ସମ୍ପର୍କିତ କୌଣସି ସୂଚନା ଦେଇନାହିଁ।
ଇନିସିଆଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଆନ୍ଧ୍ର ଓଡ଼ିଶା ଉପରେ ତାର ପ୍ରଭାବ ରହିବ। କିନ୍ତୁ ଯେତେବେଳେ ଆମେ 8 ତାରିଖ ବା 9 ତାରିଖକୁ କ୍ଲିୟର ହେବୁ କେଉଁ ଏକ୍ଜାକ୍ଟଲି ଏରିଆ ଦେଇକି ତାର ମୁଭମେଣ୍ଟ ରହିବ ବା କେଉଁ ଲୋକେସନ୍ ଦେଇକି ଆପ୍ରୋକ୍ସିମେଟଲି କ୍ରସ୍ କରିବାର ସମ୍ଭାବନା ରହିବ, ସେତେବେଳେ ଆମେ ଡିସାଇଡ଼୍ କରିପାରୁ ତାର ପ୍ରଭାବ କେତେ ଓଡ଼ିଶାରେ ରହିବ ବା ଆନ୍ଧ୍ରରେ ରହିବ। କିନ୍ତୁ ଇନିସିଆଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି, 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି।
ଯେଉଁ ବାତ୍ୟା ବନ୍ୟା ପାଇଁ ପ୍ରସ୍ତୁତିଟା ବହୁତ ଆଗରୁ ରହିଛି, ସେଟା ଏବେ ସୁଦ୍ଧା ବି ବଳବତ୍ତର ରହିଛି। ଯଦିଓ ବର୍ଷା ପଳେଇ ଯାଇଛି, କମିଯାଇଛି, ବର୍ତ୍ତମାନ ବଳବତ୍ତର ରହିଛି। ଆଉ ଆମର ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ତାହେଲେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ଓଡ଼ିଶା ପାଇଁ ସେମିତି ବାତ୍ୟା ଆସିବ ବୋଲି ଆମେ କିଛି ପାଇନୁ।
ଗତବର୍ଷ ଅକ୍ଟୋବର 12 ତାରିଖରେ ଗୋପାଳପୁର ଉପକୂଳ ଛୁଇଁଥିଲା very severe cyclonic storm Phailin. Gulf of ଥାଇଲାଣ୍ଡରେ ହିଁ ଏହାକୁ ଅକ୍ଟୋବର 4 ତାରିଖରେ ପ୍ରଥମେ ଠାବ କରାଯାଇଥିଲା। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ଆମେ ରଖିଛୁ ଆମେ କେତେ ପ୍ରସ୍ତୁତ। ଏଥିରେ ଅଂଶଗ୍ରହଣ କରିବେ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ସମାଜସେବୀ ଜଗଦାନନ୍ଦ ଆମ ସହିତ ରହିବେ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର ମଧ୍ୟ ନ୍ୟୁଜ୍ ଆଟ୍ 9ର ବିତର୍କରେ ଅଂଶଗ୍ରହଣ କରିବେ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ପୁଣି ଥରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ନବୀନ ଏବଂ ମୋଦିଙ୍କ ମଧ୍ୟରେ ଦିଲ୍ଲୀର 7 ରେସ୍କୋର୍ସ ରୋଡ୍ରେ ପ୍ରାୟ 35 ମିନିଟ୍ ଧରି ଆଲୋଚନା ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହିତ ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ମଧ୍ୟ ମୋଦିଙ୍କ ସହିତ ଆଲୋଚନା କରିଥିଲେ ନବୀନ। ପୋଲାଭରମ ପ୍ରକଳ୍ପର ଉଚ୍ଚତା ବୃଦ୍ଧି ହେଲେ ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ନବୀନ ମୋଦିଙ୍କୁ ଅବଗତ କରାଇଛନ୍ତି। ସେହିଭଳି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ଏବଂ କୋଶଳୀ ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ନବୀନ। ତାଛଡ଼ା ଆସନ୍ତା ବର୍ଷର ନବକଳବର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମଧ୍ୟ ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଓଡ଼ିଶାର 5 ଲକ୍ଷ ଅତିରିକ୍ତ ବିପିଏଲ୍ ପରିବାରଙ୍କୁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନ୍ସନ୍ ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ରାଜ୍ୟରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ମଧ୍ୟ ନବୀନ ଦାବି କରିଛନ୍ତି। କେନ୍ଦ୍ରୀୟ ବିକ୍ରି କରକୁ 4%ରୁ 2%କୁ ହ୍ରାସ କରିବା ଦ୍ୱାରା ହୋଇଥିବା କ୍ଷତି ଭରଣା ପାଇଁ ମଧ୍ୟ ନବୀନ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି।
We discussed the following issues: special category status, then Polavaram project and its consequences in Malkangiri, inclusion of Sambalpuri, Kosli and Ho languages in the 8th schedule of the Constitution, special package for Nabakalebar 2015, adequate funds for completion of ongoing railway projects and commencement of international flight operations from Bhubaneswar. The Prime Minister said he would look into all these matters and see what could be done.
ବର୍ତ୍ତମାନ ଅନେକ ଲୋକ ଆଖିଧରା ରୋଗର ଶିକାର ହେଉଥିବାର ଦେଖାଯାଉଛି। ଡାକ୍ତରୀ ଭାଷାରେ ଏହି ରୋଗର ନାଁ ହେଉଛି କଞ୍ଜକ୍ଟିଭାଇଟିସ୍। ଏହି ରୋଗ ବ୍ୟାପିବା ନେଇ ଅନେକ ଭ୍ରମ ଧାରଣା ରହିଛି। ତେବେ ଆସନ୍ତୁ ଦେଖିବା କାହିଁକି ଏବଂ କେମିତି ହୁଏ ଆଖିଧରା।
ଲାଲ ଲାଲ ଫୁଲିଲା ଫୁଲିଲା ଆଖି, ଏହା ହେଉଛି ଆଖିଧରାର ଲକ୍ଷଣ। ଡାକ୍ତରଙ୍କ ତଥ୍ୟ କହୁଛି ଦୁଇ ପ୍ରକାର ଆଖି ଧରେ, ଗୋଟିଏ ବ୍ୟାକ୍ଟେରିଆ ଜରିଆରେ, ଅନ୍ୟଟି ଭାଇରସରେ। ବ୍ୟାକ୍ଟେରିଆଲ ଇନଫେକ୍ସନରେ ଆଖିରୁ ଅଧିକ ଲେଞ୍ଜରା ବାହାରେ, ମାତ୍ର ଭାଇରାଲରେ ଅଧିକ ପାଣି ବାହାରିଥାଏ। ବର୍ଷା ଏବଂ ମଇଳା ପାଣି ପଡ଼ି ଆଖିଧରା ଆରମ୍ଭ ହୋଇପାରେ। ଜୁଲାଇରୁ ଡିସେମ୍ବର ମଧ୍ୟରେ ଏହି ରୋଗର ପ୍ରଭାବ ଦେଖାଦିଏ।
ଏଇଟା ପ୍ରଥମେ ଗୋଟେ ଆଖିରେ ହୁଏ, ତାପରେ ଆର ନେକ୍ସଟ ଆଖି ବି ସ୍ପ୍ରେଡ୍ କରେ। ଆଉ ଏଇଟା ଯେହେତୁ ଗୋଟେ ଏଡିନୋ ଭାଇରସ୍, ତେଣୁକରି ଆପଣଙ୍କର ପ୍ରଥମେ ବହୁତ ନାଲି ପଡ଼ିବ, ପେନ୍ ହେବ, ଆଖିର ଯେଉଁ ପତା ଅଛି ଫୁଲିଯିବ ଏବଂ ଜାଲି ଜାଲିଆ ଟିକେ ଦୁଶିବ ଏବଂ ଲେନ୍ଧରା ବହୁତ ବାହାରିବ। ଏଇଭଳିଆ ୟା ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଆସିବା ଦରକାର ଏବଂ ଡାକ୍ତରଙ୍କ ପାଖରେ ଚିକିତ୍ସା ହେବା ଦରକାର। ଆଉ ବାହାରୁ ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଲୋକ ବିଭିନ୍ନ ଇଣ୍ଡିଜିନିୟସ୍ ଜିନିଷ ପକାଉଛନ୍ତି, କିଏ ଆଖିରେ ଅଦା ରସ ପକାଉଛି, କିଏ ପିଆଜ ରସ ପକାଉଛି, କିଏ ମା କ୍ଷୀର ପକାଉଛି। ଏଗୁଡ଼ା କରିବା ଉଚିତ ନୁହେଁ।
ଲୋକଙ୍କ ମନରେ ଭ୍ରମ ଧାରଣା ଅଛି ଆଖି ଧରିଥିବା ଲୋକର ଆଖିକୁ ଅନାଇଲେ ଆଖି ଧରିଥାଏ, କିନ୍ତୁ ଏହା ଭୁଲ। ରୋଗୀ ବ୍ୟବହାର କରୁଥିବା ଜିନିଷ ସଂସ୍ପର୍ଶରେ ଆସିଲେ ବା ଛୁଇଁବା ପରେ ହାତ ନିଜ ଆଖିରେ ଛୁଆଇଲେ ହୁଏତ ଏହି ରୋଗ ବ୍ୟାପିପାରେ। ତେଣୁ ରୋଗୀ ସଂସ୍ପର୍ଶରେ ଆସିଲେ ହାତ ଭଲ ଭାବରେ ଧୁଅନ୍ତୁ।
କାହାକୁ ଅନେଇ ଦେଲେ ଯେ ଆଖି ଡିଏଁ, ସେମିତି ସେଇଟା ମିଛ କଥା, ଭୁଲ ଧାରଣା। ସେଇଟା ଯାଏ ସିକ୍ରେସନରୁ ସିକ୍ରେସନ। ସୋ ତେଣୁକରି ନିଜ ହାତ କମ୍ ସେ କମ୍ 15-20 ଥର ସାନିଟାଇଜର, ବହୁତ ଭଲ ସାନିଟାଇଜର ଆସିଲାଣି, ହ୍ୟାଣ୍ଡ ସାନିଟାଇଜର ଧୋଇବେ। ଏକ, ଦୁଇ, ଟାୱେଲ୍, କର୍ଚିଫ୍, ପିଲୋ କଭର ଏଇସବୁ ଜିନିଷ ରେଗୁଲାର ଚେଞ୍ଜ କରି ଆଉ ଗରମ ପାଣିରେ ଧୋଇବେ, ସୋ that ଅନ୍ୟ କାହାକୁ ସେଇଟା ସ୍ପ୍ରେଡ୍ ନ କରୁ। ଯେତେ କମ୍ ହାତ ମିଳେଇବେ ସେତେ ଭଲ।
ଆଖିଧରାର ନିରାକରଣ ପାଇଁ ଏଲୋପାଥିରେ କୌଣସି ଔଷଧ ନାହିଁ। ଡାକ୍ତରମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ ଥିଲେ ଆଣ୍ଟିବାୟୋଟିକ୍ ଏବଂ ଭାଇରାଲ ଇନଫେକ୍ସନ ଥିଲେ ଅଏଣ୍ଟମେଣ୍ଟ କିମ୍ବା ଡ୍ରପ୍ ଦେଇଥାନ୍ତି। ଆଖିଧରା ପ୍ରାୟତଃ 3ରୁ 7 ଦିନ ମଧ୍ୟରେ ଭଲ ହୋଇଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, OTV।
Kandhamal ଉପନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ଏହି ଆସନ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଦିନରାତି ଏକ କରି ଦଳୀୟ ନେତାମାନେ ଭୋଟରଙ୍କୁ ଆକର୍ଷିତ କରିବାକୁ ଭରପୁର ଉଦ୍ୟମ ଚଳାଇଛନ୍ତି।
କନ୍ଧମାଳ କସରତ।
ଉପନିର୍ବାଚନରେ ବିଜୟ ବାନା ଉଡ଼ାଇବାକୁ ତିନି ଦଳର ହାଇ ଭୋଲ୍ଟେଜ ପ୍ରଚାର। ଷ୍ଟାର କ୍ୟାମ୍ପେନରକୁ ନେଇ ବିଜେଡି ଓ ବିଜେପି ଚଳାଇଛି ପ୍ରଚାର। ସିଦ୍ଧାନ୍ତ ବନାମ ପିଙ୍କି। ଫୁଲବାଣୀରେ ସିଦ୍ଧାନ୍ତ ମହାପାତ୍ର ରୋଡ ଶୋ କରିଥିବା ବେଳେ କଣ୍ଟାମାଳକୁ ଟାର୍ଗେଟ କରିଛନ୍ତି ପିଙ୍କି ପ୍ରଧାନ। ଉଭୟ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ନିବେଦନ।
ବିଗତ 4-5 ଥର ମୁଁ ଯାହା ଭାବୁଛି, ବିଜୁ ଜନତା ଦଳକୁ ଲୋକମାନେ ତାଙ୍କର ସପୋର୍ଟ ଦେଇ ଆସିଛନ୍ତି ପାର୍ଲାମେଣ୍ଟ ସିଟ୍ ପାଇଁ। ସୋ ନିଶ୍ଚିତ ଭାବରେ ଏବେ ବି ଲୋକଙ୍କର ସେଇ ସମର୍ଥନ ରହିଛି।
ଇଏ ପୁଣି ଥରେ ସେଇ ମୋଦିଜୀଙ୍କର ମନ୍ତ୍ର ଚାଲିଛି। ଲୋକ ବର୍ତ୍ତମାନ ଗତଥର ଯାହା ବି ତାଙ୍କ ମନରେ ଟିକେ ଟିକେ ସନ୍ଦେହ ଥିଲା, ଏବେ ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇସାରିଲେଣି ଆଉ ତାଙ୍କର ଯେତେବେଳେ କାମ ଦେଖି ସାରିଲେଣି 100 ଦିନରେ ତାଙ୍କର ଯୋଉ କମାଲ, ତାପରେ ଆମକୁ କିଛି କରିବାକୁ ପଡୁନି, ସବୁ ଆପେ ଆପେ ହେଇଚାଲିଛି।
ସେପଟେ କଂଗ୍ରେସ ନେତା ଘେରି ରହିଛନ୍ତି କନ୍ଧମାଳକୁ। ଫୁଲବାଣୀରେ ଡେରା ପକାଇଛନ୍ତି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ନୟାଗଡ଼ ଅଞ୍ଚଳରେ ଯୁବନେତା ପ୍ରଦୀପ ମାଝୀ କିଛି ପୁରୁଖା ନେତାଙ୍କୁ ନେଇ ଚଳାଇଛନ୍ତି କ୍ୟାମ୍ପେନ୍।
ବିଜେପି ବିଜେଡି ମିଶି 10 ବର୍ଷ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଓଡ଼ିଶାର ବିକାଶ ସମ୍ଭବପର ହେଇପାରିନାହିଁ। ଯାହା ଓଡ଼ିଶାରେ ସତ୍ୟ, ସେ ସତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ପାଞ୍ଚ ପାଞ୍ଚଟି ଆମେ ଜଳ ଅମଳ ପ୍ରକଳ୍ପ ଏଠାରେ କରିକି ଦେଖେଇଛୁ। ଏ ବିଜେଡି ସରକାର ସମୟରେ ଗୋଟିଏ ମଧ୍ୟ ହେଇନାହିଁ। ଯେଉଁ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ ସେମାନେ ଶେଷ କରିପାରୁନାହାନ୍ତି। ଏଣୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଏ ଲୋକ କଂଗ୍ରେସ ସହିତ ଅଛନ୍ତି, ହାତ ଚିହ୍ନ ସହିତ ଅଛନ୍ତି। ହାତ ଚିହ୍ନରେ ଭୋଟ ଦେଇକି ଆମକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବେ।
କନ୍ଧମାଳରେ ପଦ୍ମ ଫୁଟାଇବାକୁ ରାଜ୍ୟ ବିଜେପିର ଉଦ୍ୟମ। କଣ୍ଟାମାଳରେ ରାଜ୍ୟ ମୁଖିଆ କନକବର୍ଦ୍ଧନ ସିଂଦେଓଙ୍କ ରୋଡ ଶୋ। ନେତା ଓ କର୍ମୀଙ୍କୁ ସାଥିରେ ଧରି ଭୋଟ ଭିକ୍ଷା କରିଛନ୍ତି କେଭି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି କନ୍ଧମାଳରେ କରିଛନ୍ତି କ୍ୟାମ୍ପ। ଆଦିବାସୀ ଇଲାକାରେ ଆଦିବାସୀ ନେତା ଖେଳୁଛନ୍ତି ଆଦିବାସୀ କାର୍ଡ।
ଗତ 27 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ବିଜେପିର ସ୍ଥିତି ବଢ଼ି ବଢ଼ି ଚାଲିଛି ଏବଂ ଗତ ନିର୍ବାଚନରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ।
ସେପଟେ ଜି ଉଦୟଗିରିରେ ସାଂସଦ ତଥା ହକି ତାରକା ଦିଲୀପ ତିର୍କୀ, ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ମେୟରକୁ ନେଇ କରିଛନ୍ତି କର୍ମୀ ସମ୍ମିଳନୀ। ସେପଟେ ବୌଦ୍ଧରେ ପ୍ରାର୍ଥିନୀ ପ୍ରତ୍ୟୁଷାଙ୍କୁ ନେଇ ବିଜେଡିର ବିଶାଳ ଶୋଭାଯାତ୍ରା। ଦଳର ତୁଙ୍ଗ ନେତା କରିଛନ୍ତି ଶକ୍ତି ପ୍ରଦର୍ଶନ।
ଆଉ ଯାହା ମୁଁ ଲୋକଙ୍କର ଇଚ୍ଛା, ଲୋକଙ୍କର ଯେଉଁ ବିଶ୍ୱାସ ବର୍ତ୍ତମାନ ମଧ୍ୟ ରହିଛି ବିଜେଡି ପ୍ରତି ଏବଂ ଏଥର ମଧ୍ୟ ନିଶ୍ଚୟ ବିଜେଡ଼ିର ଜିତ ହେବ।
Bureau report, OTV.
Kandhamal ଉପନିର୍ବାଚନ ପାଇଁ ପ୍ରଚାର ବେଳେ ବିବାଦୀୟ ଭାଷଣ ଦେବା ଅଭିଯୋଗକୁ ନେଇ ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଏକ ନିର୍ବାଚନୀ ସଭାରେ ଅତନୁ ସବ୍ୟସାଚୀ ନାୟକ ଦେଇଥିବା ମନ୍ତବ୍ୟର ଭିଡିଓକୁ ପରୀକ୍ଷା କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଯାଞ୍ଚକୁ ଆଧାର କରି ତାଙ୍କୁ ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଅତନୁଙ୍କ ମନ୍ତବ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ଅତନୁଙ୍କର କିନ୍ତୁ ପ୍ରତିକ୍ରିୟା ମିଳିନାହିଁ।
ଆପଣଙ୍କର ରିଟର୍ଣ୍ଣିଂ ଅଫିସର କନ୍ଧମାଳ ପିସିର ତଥା ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ମିଟିଂ ହେଇଥିଲା ତାର ଭିଡ଼ିଓ ସିଡି ଦେଇଛନ୍ତି। ଭିଡ଼ିଓ ସିଡିକୁ ଏକ୍ଜାମିନ୍ କରାହେଇଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟର ପୁଙ୍ଖାନୁପୁଙ୍ଖ ତାକୁ ଦେଖାଯାଇଛି ଏବଂ ସେହି ଅନୁସାରେ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସିଏ ସୋକଜ୍ ମାଗିବା ପାଇଁ ଆପଣଙ୍କର ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଅତନୁ ସବ୍ୟସାଚୀ ନାୟକ।
ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ ଅଭିଯୋଗ କରିଛନ୍ତି ଯେ ଚିଟ୍ଫଣ୍ଡ ଠକେଇରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ରହିଛି। ସେହିପରି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେବା ଉଚିତ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ଜେନା ଆହୁରି ମଧ୍ୟ କହିଛନ୍ତି ଯେ ଲୋକସଭା ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ବୁଝାମଣା ଆରମ୍ଭ ହୋଇଯାଇଛି। ଏହାର ଜବାବ ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଏବଂ କ୍ଷମତାର ଅପବ୍ୟବହାର କରିକି ଏହି କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରାହେଇଛି ଲୋକଙ୍କୁ ଠକିବା ପାଇଁ। ସେ ଉଦ୍ୟମ କରୁଛନ୍ତି ଯେ କୌଣସି ପ୍ରକାରେ ସିବିଆଇ ତଦନ୍ତ ସ୍ଲୋ ହେଉ, ଯାହା ଚିଟ୍ ଫଣ୍ଡରେ ଚାଲିଛି, ଏବଂ ଖଣି ବାବଦରେ ସିବିଆଇ ତଦନ୍ତ ନ ହେଉ। ଏ ହେଉଛି ତାଙ୍କର ଏକମାତ୍ର କାମ। ଲୋକସଭା ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ବିଜେପି ଭିତରେ ବୁଝାମଣା ଆରମ୍ଭ ହୋଇଯାଇଛି।
ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇନାଲ କରିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ କି କେଉଁମାନେ ଅଭିଯୁକ୍ତ। ତା ପୂର୍ବରୁ ଏ ବିଷୟରେ ଆଲୋଚନା କରିବା ଏବଂ ଗଣମାଧ୍ୟମରେ ଏଟାକୁ ହାଉଲିଂ କରିବା ଏଟା ବାହୁଲ୍ୟ ମାତ୍ର। କି ସରକାର ସଦାବେଳେ ଖଣି ଦୁର୍ନୀତିରେ ତଦାରଖ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଉଚ୍ଚତମ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେବେ, ତାହା ସମସ୍ତେ ମାନି ନେବୁ। ସରକାର ଗଠନ ହେଲା ଦିଲ୍ଲୀରେ, ସେତେବେଳେ ଆମ ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି ଆମେ ତାକୁ ସମର୍ଥନ କରିବୁ, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ବିରୁଦ୍ଧରେ ଅଛି ଆମେ ତାକୁ ବିରୋଧ କରିବୁ।